ଆରେ ବଡ଼ ମୁଡ଼ିଆ ମୋର କଲିଆ ପେଚା, ତୁଇ ମାଛି ହେଇ ଫୁଲକେ କରିଛୁ ଇଚ୍ଛା। ଆରେ ନାଇଁ କହର ବଲି କହେ ତୁ ଯାଚି ଯାଚି, ଆରେ ପିଲାରେ ମୁଇଁ ପଦ ଦେମି ବାଛି ବାଛି, ଆରେ ବାବୁ ଗୋ ମୁଇଁ ପଦ ଦେମି ବାଛି ବାଛି। ହେ ରାନୀ, ଆରେ ଗଉଡ଼ ଘର କୁକୁଳ ବୁଆ ଶୁଣି ପାହାଡ଼େ ସାରେ କାଟି, ସାରେ କାଟି। ଗଉଡ଼ ଘର କୁକୁଳ ବୁଆ ଶୁଣି ପାହାଡ଼େ ସାରେ କାଟି, ସାରେ କାଟି। ବଡ଼ ମୁଡ଼ିଆ ମୋର କଲିଆ ପେଚା, ମାଛି ହେଇ ଫୁଲକେ କରିଛୁ ଇଚ୍ଛା, ନାଇଁ କହର ବଲି କହେ ତୁ ଯାଚି ଯାଚି, ନାଇଁ କହର ବଲି କହେ ତୁ ଯାଚି ଯାଚି, ବାଛି ବାଛି। ହେ ରାନୀ, ଏନ୍ତା ମା ବୁଆ ନା ଆମେ କୃଷ୍ଣଚନ୍ଦ୍ର ଭଗବାନଙ୍କର କଥା ସବେ ଜାନି କଲେ ବନି। ହେଲେ ବାବୁ ଘରକୁ ଆମେ ଗୋଟେ କଥା ପଚରାମା ରେ ବନି, କଥା ଯଦି ପିଲା କହିଦେବେ ବୋଇଲେ ଆମେ କୃଷ୍ଣ ବୋଲିକରି ବିଶ୍ୱାସ କର୍ମା। କାଁ ବୋଇଲ? ହଏ, ଉଧାରେ ନାଇଁ ଚଲବାର ଗୋ ପିଲା, ଯାହା ହେବା ରୁକା ସୁକା। ଆର୍ ଘନକାଲିଆ ଫୁଲମାଲିଆ ହରି ହୋ, ଆଜି ଗଲାର ତତେ ଝୁରି ଝୁରି ହୋ, ଆର୍ ଭାବର ଭରା ରେ ଚକା ଡୋଳାରେ ମତେ କଥା ପଦେ ଘାଏ କହିଦେ ତୁରେ। ଗୋ, ଆର୍ ଘନକାଲିଆ ଫୁଲମାଲିଆ।
ସୂତ୍ର ନାଇଁ ରହିବାର ଅଛି।
ପାହାଟିଆ ବେଲକେ ଟିକେ ହର କରେଇ ଆସି।
ବାବୁ ଘରକୁ କାଇଁ କଥାରେ ପଚରାମା ଜାଣିଛ? ତ୍ରେତୟା ଯୁଗର କଥା ସ୍ୱର୍ଗର ଗଲା ତ୍ରେତା ଶ୍ରୀରାମ। ସତ୍ୟ ପାଇଲା ମନେ କଲା ଗମନ, ମତେ କେହି ନେଲା ଗୋ ବିଶ୍ରାମନ। ସ୍ୱାମୀ ଥାଇ ଭାଗ ଖାଇ ବୋଲି କହିଥିଲି ତମକୁ ଗୋ ପିଲା। ବିହତି ମୁକୁଟ ବାନ୍ଧି କରି ଯେତେ ମଲମଲ ନାଇଁ ହେବା ଗୋ, ବୁଢା ପଲ୍ଲା ବୁଢୀ ହେଇଗଲେ ହେତେ ମଲମଲ ହଉଛ।
ସକାଳ ପାଖେ I ଡେରି ଦେଇଥି, ତୁ କାଁ କରିବୁ ମୋର?
ହାଇ, ଇ କଥାଟା କହିବ।
ଏଟା କେନ୍ କଥା?
କେନ୍ କଥା ଜାଣିଛ? ଆର୍ ଗୁଲଗୁଲା ହେଇ ବନେ ଖୁଜୁଥିଲା ଗୋ।
କହିଥିତି ସବୁ ହେଇଥିତା ଯେ ଇ 6 ତାରିଖ ଦିନ ମୁଇଁ ଇନକେ ଆଉଛେ, ନହେଲେ ଇ କୋକରି ଖୁରାଇ ଦେଇଥିନି ଯେ ଉସ୍କି ଯାଇଥିତା।
ହାଇ, ସେ ମାମୁ ଗୋ, ଇ ଧରା ପୃଷ୍ଠରେ ଗୋ ପିଲା କେଣେ ମନୁଷ ତାର ମାଇଝିକେ ମୁଡ଼ିଆ ମାରିছে ଯେ ମତେ ହେ କଥା କହିବ।
ମାଇଝିକେ ମୁଡ଼ିଆ ମାରୁଛେ।
ଆର୍ ମତେ କେନ୍ ଥାନେ ମୁଡ଼ିଆ ମାଇଲା ଗୋ। ଏ ପିଲା, ଆର୍ ଗୁଲଗୁଲା ହେଇ ବନେ ଖୁଜୁଥିଲା ଗୋ। ମୁଡ଼ିଆ ମାଇଲା ଗୋ।
ହଁ।
କଣ ହେଲା ଯେ କେନ୍ କେନ୍ ଆଡ଼େ ଖୁଚା ଖୁଚି ହଉଛେ ଗୋ ପିଲା? ସକାଳ ପାଇ ପାଇ ଆସିଲା ନା, ଲାଜ ସରମ ବୋଲବାଟା ଟିକେ ନାଇଁ ନେବା ହଉଛି।
ମତେ ଲାଜ ନାଇଁ ଲାଗେ ଯେତିକି ପାହାଟିଆ ହେବା।
ଆର୍ ଖୁଚା ଖୁଚି ନାଇଁ କର ନା, ତମେ ଦୁଇ ପଟ କଥା କହ। ହଇ।
ଯେ ସଖା, ଯେ ମାଇ ଘରେ ପଚରାଇଛନ୍ ଯେ କାଁ ପଚରାଇଛନ୍? ଶ୍ରୀ ରାମଚନ୍ଦ୍ର ପ୍ରଭୁ ଭଗବାନ ସୀତାଙ୍କୁ କେନ୍ ଜାଗାରେ ମୁଣ୍ଡିଆ ମାରିଥିଲେ, ତ ଏଇ କଥା ପଚରାଇଛନ୍।
କେବେ ମୁଡ଼ିଆ ମାରିଥିଲେ? ଭିଡ଼ିଓ ସୁଟିଂ ବାଲା କା ପଚାରିଲେ ଜଣା।
ତ ଏଇଟା ସବୁବେଳେ ଚର୍ଚ୍ଚା କରବେ ଯେ। ହଁ ଯେ ସଖା, ତାହେଲେ କହିଦେମା। ଆର୍ ଯଦି ଏଇ କଥା କହିମା ତ ମାଇ ଘରେ କବାଟଟା ଖୁଲବେ ବୋଲେ କହିମା।
ଖୋଲିବ।
ଖୁଲବାର ଦେବାର କଥା ପଛେ ବିଚାର କରାଯିବା, ପହିଲା କହ ତ।
ତାହେଲେ କହିମା।
ହଇ,
ଯେ ଗ୍ୟାରେଣ୍ଟି ନାଇଁ ହେଲେ ୱାରେଣ୍ଟି ହେଲେ ଦିଅ।
ଆମକୁ ହେଲେ ନାଇଁ ଠିକ ଲାଗବା, ଆମକୁ ଠିକ ଲାଗଲା ଆମେ ବିଚାର
ହଁ।
ଯେ ଶୁଣୁଥ।
କରମୁ।
ପ୍ରାଣ ସଜନୀ ଗର ଚରଙ୍ଗିନୀ, ପ୍ରାଣ ସଙ୍ଗିନୀ ରେ ରଙ୍ଗିନୀ, କହିବି ଅମୃତ ବାଣୀ। ରାମ ନାମ ଖ୍ୟାତ ସଂସାରେ ବିଖ୍ୟାତ, ରାମ ନାମ ଖ୍ୟାତ ସଂସାରେ ବିଖ୍ୟାତ, ବୁଝାଇ କହିବି ପୁଣି।
ଶିବଙ୍କୁ ପୂଜିଲେ ଯେ ପ୍ରଭୁ, ତୁମେ ତ ଦେବଙ୍କର ଦେବ ମହାଦେବ, ତୁମେ ଫେର କାହାକେ ସଦାସର୍ବଦା ପୂଜା ଅର୍ଚ୍ଚନା କରୁଛ ବୋଲି ପଚାରିଥିଲେ। ତ ଶିବ କାଁ ବୋଲିଥିଲେ? ଆରେ ସଂସାରର ହର୍ତ୍ତା କର୍ତ୍ତା ଯେ ବିଷ୍ଣୁ, ତାଙ୍କୁ ସେବା କରେ ନ ଭୁଲେ ମନୁ। ସଂସାରର ହର୍ତ୍ତା କର୍ତ୍ତା ଯେ ବିଷ୍ଣୁ, ତାଙ୍କୁ ସେବା କରେ ନ ଭୁଲେ ମନୁ। ଏହି କଥା ଶୁଣି ପାର୍ବତୀ କହିଲେ, ଏହି କଥା ଶୁଣି ପାର୍ବତୀ କହିଲେ, ତାଙ୍କୁ ଦେଖାଇ ଦିଅ ଝଟକି, ତାଙ୍କୁ ଦେଖାଇ ଦିଅ ଝଟକି ଗୋ, ଶୁଣ ପୁରାଣରେ ନୀତି। ଫୁଲ ଫୁଟିছে ଦୁଇ ସେବତୀ, ଫୁଲ ଫୁଟିছে ଦୁଇ ସେବତୀ ଗୋ ମାଇ ମୌନାବତୀ। ଏ ସଖା, ଶିବ ପାର୍ବତୀଙ୍କୁ କହିଥିଲେ, ଏ ସଂସାର ହର୍ତ୍ତା କର୍ତ୍ତା ସେଇ ବିଷ୍ଣୁ, ଆଉ ସେଇ ବିଷ୍ଣୁଙ୍କୁ ମୁଁ ସଦାସର୍ବଦା ପୂଜା ଅର୍ଚ୍ଚନା କରୁଛେ ବୋଲି କହିଥିଲେ। ତ ତାପରେ ପାର୍ବତୀ କାଁ କହିଥିଲେ ଯେ ପ୍ରଭୁ, ମତେ ସେଇ ନାରାୟଣକୁ ଦେଖେଇ ଦିଅ ବୋଲି କହିଥିଲେ। ତ ଏଇ ସମୟରେ କାଁ ହେଇଛେ? ଆଗ ଶିବ ବୋଲନ୍ତି, ଶୁଣ ଗୋ ପାର୍ବତୀ, ପ୍ରଭୁଙ୍କୁ ମୋର କରିଛି ବିପତ୍ତି। ଶିବ ବୋଲନ୍ତି, ଶୁଣ ଗୋ ପାର୍ବତୀ, ପ୍ରଭୁଙ୍କୁ ମୋର କରିଛି ବିପତ୍ତି। ସୀତା ହରି ନେଲା ଲଙ୍କାର ରାବଣ, ସୀତା ହରି ନେଲା ଲଙ୍କାର ରାବଣ। ବିକଳେ ମୋ ପ୍ରଭୁ ଖୋଜୁଛନ୍ତି, ବିକଳେ ମୋ ପ୍ରଭୁ ଖୋଜୁଛନ୍ତି ଗୋ, ଶୁଣ ପୁରାଣରେ ନୀତି। ଫୁଲ ଫୁଟିছে ଦୁଇ ସେବତୀ ଗୋ ମାଇ ମୌନାବତୀ। ଯେ ସଖା, ତ ଏଇ ସମୟରେ କାଁ ହେଇଥିଲା ଯେ ସେତେବେଳେ ସୀତାଙ୍କୁ ରାବଣ ଚୁରେଇ ନେଇଥିଲା। ତ ଏଇ ସମୟରେ ପ୍ରଭୁ କାଁ କରିଥିଲେ? ସେ ଡହଲ ବିକଳ ହେଇକରି ସେ ସୀତା ଦେବୀଙ୍କୁ ଖୋଜୁଥିଲେ। ତ ଏଇ ସମୟରେ ପାର୍ବତୀ ଯେତେବେଳେ ଦେଖିଛନ୍, ସେ ମନରେ ଚିନ୍ତା କଲେ, ତାଙ୍କ ଛଦ୍ମ ରୂପ ଧାରଣ କରିକି ସେ ବୋଇଲେ, ସେ ପ୍ରଭୁ ତାହେଲେ ମତେ ଚିହ୍ନିବେ କି ନାହିଁ? ଇ କପଟ ଚିନ୍ତା କରିକି ସେ କାଁ କରିଥିଲେ? ସେ ସୀତା ରୂପ ଧାରଣ କରିଥିଲେ। ଆଗ ତହୁଁ ପାର୍ବତୀ ସୀତା ରୂପ ଧରି ଛଦ୍ମ ବେଶେ ଫୁଲ ତୋଳେ ସୁନ୍ଦରୀ। ଲକ୍ଷ୍ମଣ ଦେଖିଣ ରାମଙ୍କୁ କହିଲେ, ଲକ୍ଷ୍ମଣ ଦେଖିଣ ରାମଙ୍କୁ କହିଲେ, ଭାଇ ଦେଖ ଜନକ ଦୁହିତି, ଭାଇ ଦେଖ ଜନକ ଦୁହିତି ଗୋ, ଶୁଣ ପୁରାଣରେ ନୀତି। ଫୁଲ ଫୁଟିছে ଦୁଇ ସେବତୀ ଗୋ ମାଇ ମୌନାବତୀ। ଯେ ସଖା, ଯେତେବେଳେ ପାର୍ବତୀ ସୀତା ରୂପ ଧାରଣ କରିକି ଫୁଲ ତୁଲୁଥିଲେ, ତ ଏଇ ସମୟରେ ଲକ୍ଷ୍ମଣ ଦେଖିଲେ ଆଉ ସେ କହିଲେ ଯେ ଭାଇ, ଆମେ ସବୁଆଡ଼େ ବୁଲୁଛୁ, ସେ ଦେଖ ସୀତା ଦେବୀ ଫୁଲ ତୁଲୁଛନ୍ ବୋଲି କହିଥିଲେ। ତ ସେନୁ ଶ୍ରୀରାମ ଭଗବାନ କାଁ କରିଥିଲେ? ସେ ଚିହ୍ନିଥିଲେ। ଆରେ ଶ୍ରୀରାମ ବୋଇଲେ,